ଗାଡ଼ି ଚାଳକଙ୍କ ପାଇଁ ଆସିଗଲା ସରକାରଙ୍କ ନୂଆ ନିୟମ। ଏଣିକି ହେଲମେଟ ପିନ୍ଧିଥିଲେ 2000 ଟଙ୍କା କଟିବ ଫାଇନ୍। ବନ୍ଧୁଗଣ, ସୂଚନା ଅନୁଯାୟୀ ଗାଡ଼ି ଚାଳକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ ହୋଇଛି। ଏହା ଏକ ବଡ଼ ଖବର ଅଟେ। ଏଣିକି କାଗଜପତ୍ର ଥିଲେ ମଧ୍ୟ କଟିବ ଫାଇନ୍। ତେବେ କେଉଁ କାରଣ ନିମନ୍ତେ ଜୋରିମାନା ଦେବାକୁ ହେବ, ତା ସମ୍ବନ୍ଧରେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ ଜାଣିନେବା। ଆପଣମାନେ ଏହି ଘଟଣା ଶୁଣିବା ପରେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ ଏବଂ ଚିନ୍ତା କରିବେ ଯେ ଗାଡ଼ିର ସବୁ କାଗଜପତ୍ର ଥିଲେ ମଧ୍ୟ ଆମେ ଫାଇନ୍ କାହିଁକି ଦେବୁ? ତେବେ ଆସନ୍ତୁ ଜାଣିବା କାହିଁକି ଏବଂ କେଉଁ କାରଣରୁ ଫାଇନ୍ କଟିପାରିବ ପୋଲିସ। ରାସ୍ତାରେ ଦୁର୍ଘଟଣା କମାଇବା ନିମନ୍ତେ ଦିନକୁ ଦିନ କଡ଼ାକଡ଼ି ହେବାରେ ଲାଗିଛି ନିୟମ। ଏଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଆପଣମାନେ ନ ମାନିଲେ ଜରିମାନା କାଟିବ ପୋଲିସ। କେବଳ ଜରିମାନା କାଟିବ ତାହା ନୁହେଁ, ବରଂ ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ କରିପାରେ ପୋଲିସ। ଏସବୁ ଦିଗ ଉପରେ ଧ୍ୟାନ ନ ଦେଲେ ଅଯଥାରେ ଆପଣମାନେ ଦେଇପାରନ୍ତି ଜୋରିମାନା। ମୋଟର ଭେହିକିଲ୍ ଆକ୍ଟ ନିୟମ ଅନୁସାରେ ଯଦି ଆପଣ ଗାଡ଼ି ଚେକିଂ ବେଳେ ଟ୍ରାଫିକ୍ ପୋଲିସକୁ କୌଣସି ପ୍ରକାରର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାମରେ ଚାଲାଣ କାଟିପାରିବ ପୋଲିସ। 179 MVA ଆକ୍ଟରେ ଆପଣଙ୍କର ଚାଲାଣ କାଟିବାକୁ ଟ୍ରାଫିକ୍ ପୋଲିସକୁ ଅଧିକାର ଦିଆଯାଇଛି। ତେଣୁ ଚେକିଂ ବେଳେ ଦୁର୍ବ୍ୟବହାର ମହଙ୍ଗା ପଡ଼ିପାରେ। ଚେକିଂ ସମୟରେ ଟ୍ରାଫିକ୍ ପୋଲିସ ସହିତ ଯୁକ୍ତିତର୍କ କରିଲେ ଆପଣଙ୍କୁ ଦେବାକୁ ପଡ଼ିପାରେ ଫାଇନ୍। ଯଦି ଆପଣ କୌଣସି କାରଣରୁ ମଧ୍ୟ ଅଯଥାରେ ଟ୍ରାଫିକ୍ ପୋଲିସ ସହିତ ଯୁକ୍ତିତର୍କ କରନ୍ତି, ତେବେ ଦେବାକୁ ପଡ଼ିପାରେ ଫାଇନ୍। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯଦି ଆପଣ ହେଲମେଟ ପିନ୍ଧିଛନ୍ତି ଆଉ ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଚାଲାଣ କଟିପାରେ। ଆପଣଙ୍କ ଚାଲାଣ କଟୁଛି କି ନାହିଁ କେମିତି ଜାଣିବେ? ଚାଲାଣ କଟିଛି କି ନାହିଁ ଜାଣିବା ନିମନ୍ତେ ଆପଣଙ୍କୁ ଏହି ୱେବସାଇଟକୁ ଯିବାକୁ ହେବ। ପେଜ୍ ଖୋଲିବା ପରେ ଚେକ୍ ଚାଲାଣ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର ଏବଂ ଟ୍ରାଭେଲିଂ ଲାଇସେନ୍ସ ଦିଆଯିବା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ନାଁରେ ଜୋରିମାନା କଟିଛି କି ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିନକୁ ଦିନ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ହେବାରେ ଲାଗିଛି। ନିୟମ ନ ମାନିଲେ ଆପଣଙ୍କ ଉପରେ ମଧ୍ୟ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିନକୁ ଦିନ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ହେବାରେ ଲାଗିଛି। ନିୟମ ନ ମାନିଲେ ଆପଣଙ୍କ ଉପରେ ମଧ୍ୟ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।